ଶ୍ରଦ୍ଧା ହେଇଯାଉଛେ।
ପାହାଡ଼ର ଫ୍ରଣ୍ଟ।
କାଏଁ କି ସୁନସାନ।
ଆମେ ପହଞ୍ଚି ଗଲୁ।
ହେ ତଲେ।
ଚାଲ ଏବେ ସମସ୍ତେ। ତ ଏଇଟା ଆମର self.
Welcome back to our channel Secret Smile. ଆଜି କାର୍ତ୍ତିକ ପୁନିର ସମକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ କାମନା। ଆଜି କାର୍ତ୍ତିକ ପୁନି ହଉଛେ, ହେଥିର୍ଲାଗି ଆମେ ଗୋଟେ ଆମର ଗାଁ ପାଖର ଗୋଟେ ମନ୍ଦିରକେ ଯାଉଛୁଁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁଁ, ଆପଣମାନକେ ବି ନେଇ କରି ଯାଉଛୁଁ। ଚାଲୁନ୍ ଦେଖମା କେନ୍ତା ଅଛି ମନ୍ଦିର।
ଆମର୍ ଗାଁ ପାଖେ ଅଛେ, ବାକି ଆମେ କିଏ ବି ଦର୍ଶନ ନାଇଁ କରି ଯିବା। ମା ବି କେତେ ଶ୍ରଦ୍ଧା ହେଇଯାଉଛନ୍ ଦର୍ଶନ କରି ଯିମୁ ବୋଇଲେ। ମା'କେ ତ ମନ୍ଦିର୍ ଏନ୍ତା ଜାଗା ମାନେ ବହୁତ ଭଲ୍ ଲାଗ୍ସି ଯିବାର୍ ଲାଗି। ଆଉ ପୂଜା ଆମର୍ ବାହାନ ରେଡ଼ି କରି ସାରିଲାନ, ଆମେ ଚାଲନୁ ମନ୍ଦିର୍।
ତ ସେନକେ ଯାଇକିନା ଦେଖଉଛେଁ କେନ୍ତା କାଣା ଅଛେ ଯେ, ଆମେ ବି ନି ଦେଖବା, ଫାର୍ଷ୍ଟ ଟାଇମ୍ ଲାଗି ଯାଉଛୁ।
प्रभु, हे हरि राम, ये क्या हुआ?
ଆମର୍ ଗାଁର ଇ ରାସ୍ତାରେ ବହୁତ ଟ୍ରାଫିକ୍ ହେସି, ଭୁବନେଶ୍ୱର ବି କମ୍ ପଡ଼ିଯିବା।
ତ ଆମେ ଆସିଗଲୁ ଇ ପାହାଡ଼ ଉପରେ, ଆକ୍ଚୁଆଲି ହେ ମନ୍ଦିର ଅଛେ। ତ ଏଇଟା ବ୍ୟାକ୍ ସାଇଡ୍ ପାହାଡ଼ର ଫ୍ରଣ୍ଟ ସାଇଡ୍କେ ଆମେ ଯିମୁ, ପାହାଡ଼ ଉପରକେ ଚଢ଼ମୁ, ଦେଖମୁ କେନ୍ତା ଯେ ଅଛି ସେ ଜାଗା, ଲୋକେସନ୍। କଦଲୀ ଗଛ ଗୁଟେ ଦେଖ ରେ ପିଲେ, କେନ୍ତା କଦଲୀ ହେଇଛେ ଯେ। ଖାଲି ପାହାଡ଼ ପାହାଡ଼ ପଥର, ଇଆଡ଼େ ଫେର୍ ଜଙ୍ଗଲ ଜଙ୍ଗଲ। ରାତି ଯେନ୍ ଆସୁଥିବା ଡର ଲାଗୁଥିବା ନା। ବିରାଟ ବିରାଟ ପଥର ଗୁଟେ ଅଛି। ଇ ଯେନ୍ ପତାକା ଉଡୁଛେ, ହେଟା ମନ୍ଦିର ବାଗିର୍ ଲାଗୁଛେ। ହଁ, ହେ ପାଖେ ଏକା ମନ୍ଦିର ଅଛି, ପତାକା ଯେନ୍ ଉଡୁଛେ। ରାସ୍ତା ଯେନ୍ତା କଦର୍ଯ୍ୟ ହେଇଛେ କି ନି, ଗାଡ଼ି ଗୁଟେ କେନ୍ତା କିନା ଚାଲି ପାରୁଛେ, ଏତେ ଖରାପ ରାସ୍ତା। ପାହାଡ଼ ଆକ୍ଚୁଆଲି ପଥର ପଥରରେ ଅଛେ ନ ଇ ପାହାଡ଼, ଗୁଟେ ବି ଗଛ।
ଆମର ଟିଟଲାଗଡ଼ର କୁମଡ଼ା ପାହାଡ଼ ଯେନ୍ତା ଅଛେ, କୁମଡ଼ା ପାହାଡ଼ ଲାଇଟ୍ କହିପାରମା ଇ ଜାଗାକେ। ପାହାଡ଼ ଉପରେ ମନ୍ଦିର ଅଛେ, ତ ଯିମା ଚାଲ।
ପାହାଡ଼ ତଲେ ବନ୍ଧ ଗୁଟେ ବି ଅଛେ। ହଁ, ମାଛ ବି ଧରସନ୍ ଇନୁ। ବନ୍ଧ ଥିବା ବେଲେ ଅବଭିୟସଲି ମାଛ ଧରବେ ଏକା, ସ୍ୱାଭାବିକ କଥା।
ଆମେ ଇନକେ ଆସି ତ ଗଲୁ, ବାକି ରାସ୍ତା ଖୋଜୁଥିଲୁ କେନ୍ ଆଡ଼େ ଅଛେ ସେ ରାସ୍ତା ବୋଲି।
ସିଆଡ଼ୁ ରାସ୍ତା ଥିବା, ଚାଲ। କେନ୍ ଆଡ଼ୁ ରାସ୍ତା ଅଛେ ସେଟା ଖୋଜିଲୁ, ଫାଇନାଲି ପାଇଗଲୁ ରାସ୍ତା କେନ୍ ଆଡ଼େ ଅଛେ ଯେ। ହଁ, ଦେନ ଅଟକିଛନ୍ ମୋର୍ ବଡ଼ମା ବଡ଼ ବାପା। ଆମର୍ ଅଞ୍ଚଳ ନେ ଏକା କେତେ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖବାର୍ ଲାଗି, ବାକି ଆମେ କେତେ ଦୁରିଆ ଦୁରିଆ ଯାଏସୁଁ।
ଫାଇନାଲି ଆମକେ ରାସ୍ତା ମିଲିଗଲା, ଇନୁ ଏକା ଯିବାର ଅଛେ ଆମକେ। ବଡ଼ମା ବଡ଼ ବାପା ଆମକେ ୱେଟ୍ କରିଛନ୍ ପହଲାନୁ ଆସିକରି।
ବେଶୀ ଖରା ନି ହେବା, ହେଥିର୍ ଲାଗି ଭଲ୍ ଲାଗୁଛେ। ଖରା କରତା କି ନି କେନ୍ତା ଲାଗ।
ଆମେ ଆସିଗଲୁ ଆଉ ଉପରେ କିନି କଂକ୍ରିଟ ରୋଡ କରାହେଇଛେ। ତ ବଡ଼ବାପା କହିଲେ କି ଚାଲି ଚାଲି ଯିମା କି ତମେ ସ୍କୁଟିରେ ଯାଇପାରବ? ତ ଆମେ କହିଲୁ ଅବଭିୟସଲି ଆମେ ସ୍କୁଟିରେ ଯାଇପାରମୁ।
ତ ରାସ୍ତା କେନ୍ତା କଂକ୍ରିଟ ରୋଡ ବନା ହେଇଛେ ମନ୍ଦିର କେ ଯିବାର ଲାଗି। ଏନେ ଚାଲି ଚାଲି ବି ଜଣେ ଯାଇ ପାରବା, ଗାଡ଼ି ମସ୍ତ ବାଇକ୍ ସ୍କୁଟି ସବୁ ଯାଉଛେ, ଫୋର ହ୍ୱିଲର ବି ଯାଇ ପାରବା ଆରାମ ସେ। ଦେଖ ତଲକେ କେନ୍ତା ଭ୍ୟୁ।
ଆକ୍ଚୁଆଲି ଗାଡ଼ି ଚଲେଇ ଚଲେଇ ତଲକେ ଦେଖବ ବେଲେ ବହୁତ ଡର ଲାଗୁଛେ। ଆଉ ସବୁଆଡ଼େ ପଥର ପଥର, ଗଛ ତ ଗୁଟେ ବି ନିନ, ମୁଇଁ ଷ୍ଟାର୍ଟିଂରୁ ଯେନ୍ତା କହୁଛେଁ। ଆଉ ସବୁ ଘାସ ମାନେ ବି ଶୁଖି ଶୁଖା ଯାଇଛେ। ପଥର ମାନେ ଯେଡ଼େ ବଡ଼ ବଡ଼ ଅଛେ ଯେ ମୁସ୍କିଲ ଏ, କେନ୍ ଆଡ଼େ ଯଦି ସ୍ଲିପ୍ ହେଇଗଲା ବେଲେ ପୁରା ଡେଞ୍ଜରିୟସ୍ ଜାଗା ବି ବହୁତ ଖତରନାକ ଅଛେ। ମନ୍ଦିର ଇନୁ ଦିଶୁଛେ, ଦେଖିପାରୁଥିବ, ବାକି ଟିକେ ଡିଷ୍ଟାନ୍ସ ଅଛେ। ଇନୁ ଦିଶଲେ ହେବା କେ କହ, 5 ମିନିଟ୍ 5 ମିନିଟ୍ ବୋଲି ବୋଲି 15 ମିନିଟ୍ ହେଲାନ, ପହଞ୍ଚି ନି ପାରବା ଉପରକେ।
ମନ୍ଦିର ଉପରକେ ଯିମା, କେନ୍ ମହାପ୍ରଭୁ ପୂଜା ପାଏସନ୍ ଯେ ସେଟା ବି ଦେଖ।
ଫାଇନାଲି ପହଞ୍ଚି ଗଲୁ ମନ୍ଦିର ଉପରକେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଆସବାର କଥା, ଏକଲା କେବେ ବି ନି ଆସବ ଏଇ ଜାଗାକେ, କାଏଁ କି ସୁନସାନ ଅଛେ ଆଉ ବ୍ରାହ୍ମଣ ପୂଜା କରୁଥିବେ କି ନି ଯେ ସେଟା ବି ଡାଉଟ୍ ଏ, ଗଲେ ଯାଇକିନା ଜଣା ପଡ଼ବା। ଆମେ ଆଗେ ଆଗେ ଆସୁଥିଲୁ ଆଉ ଆମର ବଡ଼ମା ବଡ଼ ବାପା ପଛେ ଆସୁଥିଲେ। ତ ବଡ଼ମା ବଡ଼ ବାପା ବି ପହଞ୍ଚି ଗଲେନ। ଚାଲ ମନ୍ଦିରର ଲୋକେସନ୍ ଦେଖମା।
ଆମେ ପହଞ୍ଚି ଗଲୁ ନା ଝାଡ଼େଶ୍ୱର ବାବାଙ୍କର ମନ୍ଦିର। ଭ୍ୟୁ ଦେଖ, ଇନ ଚକ୍ରବ୍ୟୁହ ଗୁଟେ ଅଛେ, ଏଇଟା ଖେଲମା। ଆଉ ଏଇଟା ସେ ଝରିଆଲ ଏନ୍ତା ବନା ହେଇଛେ ଇନ ଚକ୍ରବ୍ୟୁହ ଗୁଟେ। ପାହାଡ଼ ଉପରୁ ତଲର ଭ୍ୟୁ କେନ୍ତା ଅଛେ ଦେଖ, ମସ୍ତ ଅଛେ।
ସିନେରୀ କେ ଏନ୍ଜୟ କରବାର ଲାଗି।
ହଁ, ଏଇଟା ଆସଲା ପୂଜା।
ଦେଖ କେନ୍ତା ମସ୍ତ ଅଛି। ये हसी वादियाँ, ये खुला।
ମା, ବଡ଼ମା, ବଡ଼ ବାପା ମନ୍ଦିର ଯାଉଛନ୍, ଆମେ ଦୁଇ ଜଣ ବି ତାଙ୍କର ପଛେ ପଛେ ଯାଉଛୁଁ। ଇ ପାଖେ ଦେଖିପାରୁଥିବ, ପୁରା ସେ ଦାରିଙ୍ଗବାଡ଼ିର ଗୋଟେ ଫିଲ୍ ଆସୁଛେ, ମସ୍ତ ଲାଗୁଛେ। ଇନ ସନସେଟ୍ ଆଉ ସନରାଇଜ ଭ୍ୟୁ କେତେ ସୁନ୍ଦର ଦେଖାଯାଉଥିବା ଭାବିଲେ ମସ୍ତ ଲାଗୁଛେ। ଆମେ ଟିକେ ଆଜି ଲେଟ୍ରେ ଆସିଛୁଁ, 11, 11:30 ହେଇଗଲାନ, ହେଥିର୍ ଲାଗି ଦେଖିପାରୁଥିବ ବହୁତ ଖରା ବି ହଉଛେ। ଆସ୍ଲା ବେଲେ ଯେନ୍ ବନ୍ଦ ଦେଖେଇଥିଲି, ହେଟା ଦେଖିପାରୁଥିବ, ହେ ତଲେ ବନ୍ଦ ଅଛେ। ଏନ୍ତା ଜାଗା ମାନକେ ଆସ୍ଲେ ନିଜେ ସତର୍କ ଥିବାର କଥା, ବର୍ଡର ଏରିଆ ମାନକେ ନି ଯିବାର କଥା।
ଚାଲ ଏବେ ସମସ୍ତେ ବାବାଙ୍କର ଦର୍ଶନ କର୍ମା। କେତେ ସୁନ୍ଦର ଲାଗୁଛେ ଲୋକେସନ। ଭିଡ଼ ବି ନିନ, ଆଉ ଆମେ ଟିକେ ଲେଟ୍ରେ ବି ଆସିଲୁ, ହେଥିର୍ ଲାଗି। ତ ଦେଖ, ସବୁଆଡ଼େ ପଥର ପଥର, ଗଛ ଗୁଟେ କର ଦେଖାନି, ବାକି ଭ୍ୟୁ ମସ୍ତ ଲାଗୁଛେ। ଇଭିନିଂ ଟାଇମ୍ରେ ଆସବ ବେଲେ କିନି ମସ୍ତ। ମନ୍ଦିର ଯିମା ଆଉ ବାବାଙ୍କର ଦର୍ଶନ କର୍ମା।
ମନ୍ଦିରରେ କିଏ ବି ନେଇ ଥାଇ, ଜଣେ ଲେଡ଼ିଜଟେ ଥିଲେ ଯେ କି ପୂଜା କରୁଥିଲେ। ତ ଆମେ ସେମାନକେ ପଚରାଲୁ କି ଇନ ସବୁଦିନ ଏନ୍ତା ପୂଜା କରସ କି କେବେ କେନ୍ତା? ତ ସେମାନେ କହିଲେ ଆଜି କାର୍ତ୍ତିକ ପୂର୍ଣ୍ଣି, ହେଥିର୍ ଲାଗି ଲୋକମାନେ ଆସିଥିଲେ, ଭକ୍ତମାନେ। ସକାଲୁ ଟିକେ ଭିଡ଼ ହେଇଥିଲା। ଆଉ ସେ ଇନର୍ ପ୍ରାଚୀନ ଇତିହାସ ବିଷୟରେ ବି କିଛି କିଛି କହିଲେ, ଯେନ୍ଟାକି ଆମେ ନୂଆ କଥା ଜାନଲୁ। ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଦଉଛେଁ। ସେ କହିଲେ କି ଏଇଟା ଝାଡ଼େଶ୍ୱର ବାବାଙ୍କର ପ୍ରସିଦ୍ଧ ମନ୍ଦିର, ଇନ ଗୋବର୍ଦ୍ଧନ ପୂଜା କରାହେସି, ଯେନ୍ଟାକି ଫେମସ୍। ଆଖର ପାଖର ଏରିଆ ଲୋକମାନେ ବି ଆଏସନ୍ ଦେଖବାର୍ ଲାଗି। ମନ୍ଦିରର କଳାକୃତି ଦେଖିପାରୁଥିବ, କେଡ଼େ ସୁନ୍ଦର ହେଇକିନା ବନା ହେଇଛେ। ସେ କହିଲେ କି ମନ୍ଦିର କିନି ନୂଆ କରି ଆଉଥରେ ବନା ହେଇଛେ, ଭଗ୍ନାବଶେଷ ଥିଲା ମନ୍ଦିରର। ସମସ୍ତେ କହିଦିଅ ଓମ୍ ନମଃ ଶିବାୟ, ହର ହର ମହାଦେବ। ମହାଦେବ ସମସ୍ତଙ୍କର ମନସ୍କାମନା ପୂରା କରନ୍, ଏଇଟା ହିଁ ମୁଇଁ ପ୍ରାର୍ଥନା କରମି। ଆମେ ଇ ମନ୍ଦିର ବିଷୟରେ ଆଉ କେତେଟା ନୂଆ କଥା ଜାନବାର୍ ଲାଗି ପାଇଲୁ। ସେ କହିବାର ହିସାବରେ ଇ ମନ୍ଦିରକେ ଆଗରୁ ମହାରାଜାମାନେ ପୂଜା କରୁଥିଲେ, ଏବେ ଇ ଦେହଲି ଗାଁର ଲୋକମାନେ ପୂଜା କରସନ୍। ଦେହଲି ଗାଁର ପାହାଡ଼ ଉପରେ ଇ ମନ୍ଦିର ବନା ହେଇଛେ। ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରାଣୀପୁର ଝରିଆଲ, ହରିଶଙ୍କର, ଆମର୍ ଟିଟଲାଗଡ଼ର କୁମଡ଼ା ପାହାଡ଼ ଉପରେ ଯେନ୍ ଶିବ ମନ୍ଦିର ଅଛେ, ଶିବରାତ୍ରି ବହୁତ ପ୍ରସିଦ୍ଧ, କେତେ କେତେ ଦୂରୁ ଆଏସନ୍ ଦେଖବାର୍ ଲାଗି। ହେନ୍ତା ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦେହଲି ପାହାଡ଼ ଉପରେ ଯେନ୍ ଝାଡ଼େଶ୍ୱର ବାବାଙ୍କର ମନ୍ଦିର ଅଛେ, ଧୀରେ ଧୀରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ହେବା ଆଉ ଲୋକମାନେ ଦେଖିବି। ବହୁତ ମାତ୍ରାରେ ସେୟାର କରୁନ୍, ତାହେଲେ ଯାଇ ଲୋକ ଜାନବେ କି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛେ, ଯେନ୍ ଜାଗାକେ ଯାଇକିନା ବାବାଙ୍କର ଦର୍ଶନ କରି ଆସବାର୍ କଥା ଆଉ ଏତେ ସୁନ୍ଦର ଲୋକେସନକେ ଏନ୍ଜୟ ବି କରବାର୍ କଥା।
So beautiful, so elegant, just looking like a wow.
ମସ୍ତ ଲାଗୁଛେ କି ନି ଜାଗା? ଏତେ ପିସଫୁଲ ଅଛି, ମୁଇଁ କାଣା କହେମି।
ଆମର୍ ଏରିଆରେ ବି କେଡ଼େ ସୁନ୍ଦର ସୁନ୍ଦର ଜାଗା ଅଛେ, ବାକି ଆମକେ ଯାଇକିନା ଦର୍ଶନ କରବାର ଅଛେ, ସେ ଜାଗା ମାନକେ ଲୋକକେ ଜଣାବାର ଅଛେ। ଯେନ୍ ମାନେ ବି ନାଇଁ ଦେଖବା ଏଇ ଜାଗା, ଥରେ ଆସ, ବୁଲିକିନା ଯାଅ, ପାଖେ ଏକା ଅଛେ।
ମୁଇଁ ଯେନ୍ତା ଆଗରୁ କହିଥିଲି, ଟିଟଲାଗଡ଼ର ଶିବ ମନ୍ଦିର ଯେନ୍ତା କୁମଡ଼ା ପାହାଡ଼ ଉପରେ ଅଛି, ଇ ମନ୍ଦିର ବି ସେମ୍ ସେନ୍ତା ଏକା ଆମର୍ ପାହାଡ଼ ଉପରେ ଅଛି।
ଆଜି ତ କାର୍ତ୍ତିକ ପୂର୍ଣ୍ଣି, ହେଥିର୍ ଲାଗି କିନି ସକାଲୁ ବହୁତ ସାରା ଭିଡ଼ ହେଇଥିଲେ ଭକ୍ତଙ୍କର। ଆମେ ଏଇଟା 11:30, 12 ବାଜିଗଲାନ ଏବେ, ତ ଭିଡ଼ ନାଇଁନ।
ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବା ଇ ଜାଗାର। ଏବେ ତ ଖାଲି ପାହାଡ଼ ପର୍ବତ ଆଉ ନେଚରକେ ଏନ୍ଜୟ କରମୁ ଆଉ ବାବାଙ୍କର ଦର୍ଶନ କର।
ତ ଏଇଟା ଆମର ସେଲ୍ଫି କୁଇନ୍ ସେଲ୍ଫି ନଉଛନ୍। ଦେଖ, ଇ ଆମର ଯେନ୍ ପୂଜା ଦେବୀ, ଇନ ଚକ୍ରବ୍ୟୁହ ଭେଦ କରି ପାରବେ କି ନି ଯେ ଦେଖମା। ଏଇଟା କାଁ ଚକ୍ରବ୍ୟୁହ ବନା ହେଇଛେ ଯେ ମୁଇଁ ତ ନି ଜାନେ, ବଟ୍ ବୋଧେ ଶଙ୍ଖ ଏ, ଇନୁ ଶଙ୍ଖ ବନା ହେଇଛେ। ନାଇଁ ନାଇଁ, ଗୁନ୍ଦଲିଲୁ ନ, ରାସ୍ତା ଗୁନ୍ଦଲି ଗଲା, ନି ଗୁନ୍ଦଲି ବାଗେ। ହଁ, ଯେନ୍ ଯିଏ ଆକ୍ଚୁଆଲି ନି ପାରଲା। Very good. ଏଇଟା ଚକ୍ରବ୍ୟୁହ, ଚକ୍ର ଏନ୍ତା ଅଛି ଗୋଟେ, ଶଙ୍ଖ କି କାଣା ଗୋଟେ ବୋଧେ ଏଇଟା କେନ୍ତା ଅଛି ଯେ। ଆମେ ଇ ରାସ୍ତା ଦେଇକିନା ଆସିଲୁ, ଏଇଟା କଂକ୍ରିଟ ରୋଡ କରାହେଇଛି। ବାଇକ୍, ସ୍କୁଟି, ଫୋର୍ ହ୍ୱିଲର ସବୁ ଆସିପାରବ ଉପରକେ ଇଜିଲି।
ଆମେ ବାବାଙ୍କର ଦର୍ଶନ କଲୁ, ନ୍ୟାଚୁରାଲ ବ୍ୟୁଟି ସବୁ ଏନ୍ଜୟ କଲୁ, ଚକ୍ରବ୍ୟୁହ ବି ଖେଲଲୁ, ବହୁତ ମଜା ଲାଗଲା। ମା, ବଡ଼ମା, ବଡ଼ବାପା ସବୁ ରେଡ଼ି ହେଇଗଲୁ, ଆମେ ଏବେ ଘର ରିଟର୍ନ କରମୁ। ଆଉ ଇ ଯେନ୍ ରାସ୍ତା, ଯେନ୍ କଂକ୍ରିଟ ରୋଡ଼ ବନା ହେଇଛେ, ଆସ୍ଲା ବେଲେ ତ କିଛି ଏତେ ନେଇ ଲାଗେ, ଯେନ୍ତା କି ଆକାଶ ଦୁଲି ବସଲା ବେଲେ। ଗଲା ବେଲେ ତ କିଛି ନେଇ ଲାଗେ, ଉତରିଲା ବେଲେ ଟିକେ ଡର ଲାଗ୍ସି। ହେନ୍ତା ଗଡ଼ାଣିଆ ଅଛେ, ଯେନ୍ ସାଇକେଲ ଶିଖ୍ସୁଁ ଛୁଆ ବେଲେ, ହେନ୍ତା ଏନ୍ତା ଜାଗାରେ ତ ଏନ୍ତା ଗଡ଼ାଣିଆ ବେଶୀ ଅଛେ। ତ ପୂଜା କହିଲା ମୁଇଁ ଚଲାମି, ତ ଠିକ୍ ଅଛେ କହିଲି ମୁଇଁ। ତ ଆମେ ଆମର୍ ରିଟର୍ନ କରୁଥିଲୁ ଆଉ ପୂଜାକେ ଟିକେ ଡର ଲାଗଲା, ତଲକେ ଦେଖିଦେଲେ ନିକେ ବହୁତ ଡର ଲାଗୁଛେ ବୋଲେ ପାହାଡ଼ ଉପରୁ ପୁରା ତଲ୍ ଅଛେ ନା, ହେଥିର୍ ଲାଗି। ତ ବଡ଼ମା ବଡ଼ବାପା ତ ଆମର୍ ପଛେ ଏକା ଆସୁଥିଲେ। ତ ବଡ଼ବାପା କହିଲେ କି ଗାଡ଼ି ଷ୍ଟାର୍ଟ ନେଇ କର୍ ତୋର୍, ଆଉ ନେଇକେ ସ୍କୁଟିକେ ଅଫ୍ କରିକିନା ହେନ୍ତା ଏକା ଚଲେଇକିନା ନେ, ତ ଇଜି ହେବା। ପୂଜା ଫେର୍ ବି କହିଲା କି ମୁଇଁ ଚଲେଇ ନି ପାରେ। ଲାଷ୍ଟକେ ମୁଇଁ ଏକା ଚଲାଲି। ମୁଇଁ ମା ଆମର୍ ସ୍କୁଟିରେ ଗଲୁ ଆଉ ପୂଜା ବଡ଼ମା ବଡ଼ବାପା ସାଙ୍ଗେ ବସଲା ଆଉ ଆମେ ଫେର୍ ଆମର୍ ଘର୍ ରିଟର୍ନ କଲୁ। ତ ରାସ୍ତାରେ ନେଇକେ ସୁନସାନ ପୁରା, କିଏ ଗୁଟେ ଲୋକର ବି ଚିହ୍ନ ବର୍ଣ୍ଣ ନେଇ କି ଗଛ ପତର କିଛି ନେଇ। ତ ଏକଲା ବିଲକୁଲ ବି କିଏ ନେଇ ଆସବ, ମୁଇଁ ଏଇଟା ହିଁ ମୋର୍ ତରଫରୁ କହେମି। ମାନେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଆସିଲେ ଭଲ୍ ଏ, କାଏଁ କି ଜାଗା ଡେଞ୍ଜରିୟସ୍ ଅଛି ଆଉ ଲୋକ୍ ବି କିଏ ବି ନେଇନ, ତ ହେଥିର୍ ଲାଗି ମୁଇଁ କହୁଛେ। ଆଜି କାର୍ତ୍ତିକ ପୂର୍ଣ୍ଣି, ହେଥିର୍ ଲାଗି ସଡ଼ନ୍ ପ୍ଲାନ୍ କଲୁ ଆମେ ଯିବାର୍। ମା, ମୁଇଁ, ପୂଜା ଆମର୍ ଘର୍ ରିଟର୍ନ କଲୁ। ଆଉ ଆମର୍ ଗାଁର ଶିବ ମନ୍ଦିର ବି ଆମେ ସକାଳୁ ଯାଇଥିଲୁ। ଶିବ ମନ୍ଦିରକେ ବହୁତ ସୁନ୍ଦର କରି ସଜେଇଛନ୍, ଗେଣ୍ଡୁ ଫୁଲ ଆଉ ଫୁଲ ଦେଇକିନା କେତେ ସୁନ୍ଦର ଦେଖାଯାଉଛେ, ଦେଖି ପାରୁଥିବ। ଶିବ ମନ୍ଦିର ଡିଟେଲ୍ସ ଭିଡ଼ିଓ ଯେନ୍ମାନେ ନେଇ ଦେଖବା, ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଦେମି, ଦେଖବେ। ଆଉ ଦର୍ଶନ କରିକିନା ଆମେ ଆସିଗଲୁ ଆମର୍ ଘରକେ। ଆଜିର ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଗଲା ବେଲେ ଲାଇକ୍ କରୁନ୍, ବହୁତ ସାରା ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ।